ନମସ୍କାର, ବିରଜା ଭୁମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ଅସହାୟ ମହିଳାର ଦୁଃଖ ବୁଝିଲେ ଅସହାୟ ବନ୍ଧୁ ସେବା ଟ୍ରଷ୍ଟ। ଜଣେ ସ୍ୱାମୀ ପରିତ୍ୟକ୍ତ ମହିଳା ନାମ ଗୀତାଞ୍ଜଳି ଓଝା। ନିଜର ଦୁଇ କନ୍ୟା ସନ୍ତାନକୁ ନେଇ ସ୍ୱାମୀ ଛାଡ଼ିଦେଲା ପରେ ନିଜ ବାପ ଘରେ ଚଳି ଆସୁଥିଲେ। କେମିତି ନିଜେ ଚଳିବା ସହିତ ପିଲା ଦୁଇଟାଙ୍କୁ କେମିତି ମଣିଷ କରିବେ, ସେଇ ଚିନ୍ତାରେ ଥିଲାବେଳେ କୌଣସି ସୂତ୍ରରୁ ଖବର ପାଇ ଧର୍ମଶାଳା ବ୍ଲକ ଅନ୍ତର୍ଗତ କାଇମା ଅଞ୍ଚଳର ଅସହାୟର ବନ୍ଧୁ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନେ ଜେନାପୁର ଥାନା ଅନ୍ତର୍ଗତ ମଧୁସୂଦନପୁର ଗ୍ରାମର ଗୀତାଞ୍ଜଳି ଓଝାଙ୍କ ଘରେ ପହଞ୍ଚି ତାଙ୍କୁ ନଗଦ 50,000 ଟଙ୍କାର ଏକ ଛୋଟିଆ ଗ୍ରୋସରୀ ଦୋକାନ କରିଦେବା ସହ ଗୀତାଞ୍ଜଳି କେମିତି ନିଜେ ଆତ୍ମନିର୍ଭରଶୀଳ ହେବା ସାଙ୍ଗକୁ ପିଲା ଦୁଇଟିର ଭବିଷ୍ୟତ ତିଆରି କରିବାକୁ ଉପଦେଶ ଦେଇଥିଲେ। ତେବେ ଅସହାୟ ବନ୍ଧୁ ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କ ଭିତରେ ଶ୍ରୀମତୀ କାଦମ୍ବିନୀ ମିଶ୍ର, ପ୍ରମୋଦ ସ୍ୱାଇଁ, ଦୀପକ କୁମାର ନାୟକ, ଜନ୍ମେଜୟ ବାରିକ, ତପନ ସାହୁ, ଦଶରଥ କୁଣ୍ଡୁ ଉପସ୍ଥିତ ଥିବାବେଳେ ତାଙ୍କର ଏଭଳି ପ୍ରଶଂସନୀୟ କାର୍ଯ୍ୟ ପାଇଁ ବିଭିନ୍ନ ବୁଦ୍ଧିଜୀବୀ ମହଲ ସମେତ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟୁଥିବା ଦେଖିବାକୁ ମିଳିଛି। ଏପଟେ ଗୀତାଞ୍ଜଳି ଓଝା ମଧ୍ୟ ତାଙ୍କର ଅସହାୟ ଅବସ୍ଥାରେ ଅସହାୟର ବନ୍ଧୁ ତାଙ୍କ ପାଇଁ ପ୍ରକୃତ ବନ୍ଧୁ ବୋଲି କହିଥିବା ବିଶେଷ ସୂତ୍ରରୁ ଖବର ମିଳିଛି। ଧର୍ମଶାଳାରୁ ନିରୁପମା ଜେନାଙ୍କ ରିପୋର୍ଟ, ବିରଜା ଭୂମି ଏକ୍ସପ୍ରେସ।